ମୃତ୍ୟୁ ଖବର ଭିତରେ ପୁନମ ପାଣ୍ଡେଙ୍କ ବଡ଼ ବୟାନ। ମୁଁ ବଞ୍ଚିଛି କହିଲେ ଅଭିନେତ୍ରୀ ପୁନମ ପାଣ୍ଡେ। ତେବେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଦେଇ ସୂଚନା ଦେଲେ, କହିଲେ ମୁଁ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହେଁ, ସଚେତନତା ସୃଷ୍ଟି କରିବାକୁ ଏପରି କରିଥିଲି ବୋଲି କହିଲେ ପୁନମ। ସର୍ଭାଇକାଲ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ମିଳିମିଶି ଏଭଳି ରୋଗକୁ ଦୂର କରିବା। ଯେଉଁମାନଙ୍କୁ ମୁଁ କଷ୍ଟ ଦେଇଛି ସେମାନଙ୍କୁ କ୍ଷମା ମାଗୁଛି ବୋଲି କହିଲେ ପୁନମ ପାଣ୍ଡେ। ତେବେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଭିଡିଓ ପୋଷ୍ଟ କରି ସେ ଏହା ଲେଖିଛନ୍ତି, ସେ ଜୀବିତ ଅଛନ୍ତି। ଗତକାଲି ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ଭାଇରାଲ ହୋଇଥିଲା। ତେବେ ପୁନମଙ୍କ ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁ ହୋଇଥିବା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରୁ ସୂଚନା ମିଳିଥିଲା। ଏ ଖବର ଭାଇରାଲ ହେବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ହେଲେ ଆଜି ସେ ନିଜେ ସତ୍ୟକୁ ସାମ୍ନାକୁ ଆଣି କହିଛନ୍ତି, ସେ ଜୀବିତ ଅଛନ୍ତି, ତାଙ୍କୁ ସର୍ଭାଇକାଲ କ୍ୟାନ୍ସର ହୋଇନାହିଁ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।